ତ welcome to Odia Competitive Corner. ତ ଆଜି ଆମେ ଦେଖିବା OSSC combine recruitment ଏକ୍ଜାମିନେସନ୍ର RI ଅମିନ୍ ICDSର 29/9/2024ର ଫାର୍ଷ୍ଟ ସିଫ୍ଟର କ'ଣ କ'ଣ କୋଶ୍ଚିନ୍ ଆପଣଙ୍କର ଆସିଥିଲା, ସେଗୁଡ଼ାକ ଆଜି ଆମେ ଆନାଲିସିସ୍ କରିବା। ତ ଯେଉଁମାନେ ପ୍ରଥମ କରି ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ମୁଁ ଗୋଟେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଯଦି ଆମେ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, ତ ଫାର୍ଷ୍ଟ କୋଶ୍ଚିନ୍ ଆପଣଙ୍କର କ'ଣ କହିଛି? Suez Canal flow through which country? ଅର୍ଥାତ୍ କେଉଁ କଣ୍ଟ୍ରି ଥ୍ରୋ ଦେଇ ସୁଏଜ୍ କେନାଲ ଆପଣଙ୍କର ଫ୍ଲୋ ହେଇଛି? ଇଜିପ୍ଟ ଆପଣଙ୍କର କରେକ୍ଟ ଆନ୍ସର ଆସିବ। Then the term of Solicitor General of India କେତେ ଆପଣଙ୍କର ଟର୍ମଟା ନା 3 ଇୟର୍ ଆପଣଙ୍କର କରେକ୍ଟ ଆନ୍ସର ଆସିବ। Then who is the head of National Development Council? ଇଏ ଆପଣଙ୍କର କୋଶ୍ଚିନ୍ ଆସିଥିଲା। Who is the head of National Development Council? କିଏ ଆପଣଙ୍କର ନା ଆପଣଙ୍କର PM of India. Then badminton ranking record related question, ବ୍ୟାଡମିଣ୍ଟନର top ର୍ୟାଙ୍କରେ କେଉଁ କେଉଁମାନେ ଅଛନ୍ତି, ତାଙ୍କର ରିଲେଟେଡ୍ କିଛି କୋଶ୍ଚିନ୍ ଆପଣଙ୍କର ଆସିଥିଲା। ଦେନ୍ ଆପଣଙ୍କର ବିମ୍ବିସାର belong to which dynasty? ଇଏ ଆପଣଙ୍କର ହର୍ଯ୍ୟଙ୍କ ଡାଇନାଷ୍ଟିର ବିମ୍ବିସାର ଯିଏ ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଦେନ୍ ଆର୍ଟିକଲ 342, ଇଏ ଆପଣଙ୍କର କୋଶ୍ଚିନ୍ ଆସିଥିଲା। ଆର୍ଟିକଲ 342 ହେଉଛି power to president, give power to president. ଇଏ ଆପଣଙ୍କର ଆର୍ଟିକଲ 342 ଯେ ରାଷ୍ଟ୍ରପତିଙ୍କୁ କିଛି ପାୱାର ମିଳିଛି, ତ ସେଇଗୁଡ଼ାକ ଆର୍ଟିକଲ 342ରେ ଆପଣଙ୍କର ମେନସନ୍ ହୋଇଛି। ଦେନ୍ ଆପଣଙ୍କର କୋଶ୍ଚିନ୍ ଆସିଥିଲା Panchayat Raj system how many tiers? କେତୋଟି ପ୍ରୋସେସ୍ରେ ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମଟା ପାଳନ ହୁଏ? କେତେଟା? ଥ୍ରୀ ଟାୟାର୍ସରେ ଆପଣଙ୍କର ପାଳନ ହୁଏ। ଦେନ୍ କଳିଙ୍ଗ ଆୱାର୍ଡ଼ ରିଲେଟେଡ଼ ମଧ୍ୟ ଆପଣଙ୍କର ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଦେନ୍ ଯଦି ମୁଁ ରୂଢ଼ି ଦେଖିବି, ଆପଣଙ୍କର ଆସିଥିଲା କପାଳ ଲିଖନ, ୟାର ରିଲେଟେଡ଼ ଆପଣଙ୍କର ରୂଢ଼ି ଆସିଥିଲା, କପାଳ ଲିଖନ ରିଲେଟେଡ଼ ଆପଣଙ୍କର ରୂଢ଼ି ଆସିଥିଲା। ଦେନ୍ ମୋଗଲ ଏମ୍ପାୟାର କିଙ୍ଗ ରିଲେଟେଡ଼ ମଧ୍ୟ କୋଶ୍ଚିନ୍ ଆସିଥିଲା। କାହା ରିଲେଟେଡ଼? ମୋଗଲ ଏମ୍ପାୟାର, ତାଙ୍କ ରିଲେଟେଡ଼ ମଧ୍ୟ ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଦେନ୍ ଯଦି ମୁଁ ଦେଖିବି ସ୍ମଲ୍ ଇଣ୍ଟେନ୍ସ ଫାଇନ୍, ଇଏ ଆପଣଙ୍କର ବି ଆସିଥିଲା କୋଶ୍ଚିନ୍। 2020-21 ଓଡ଼ିଶା ସର୍ଭିସ ସେକ୍ଟର ଗ୍ରୋଥ୍, ଅର୍ଥାତ୍ ଓଡ଼ିଶାରେ ସର୍ଭିସ ସେକ୍ଟର ଗ୍ରୋଥ୍ 2020-21ରେ ଆପଣଙ୍କର କେତେ ପରସେଣ୍ଟ, ଇଏ ଆପଣଙ୍କର ଆସିଥିଲା କୋଶ୍ଚିନ୍। ଇଏ ଆପଣଙ୍କର 3.2% ଆପଣଙ୍କର କରେକ୍ଟ ଆନ୍ସର ଆସିବ। ଦେନ୍ 2024 ଓଡ଼ିଶା ଇଲେକ୍ସନ୍ ୱିନର କିଏ? ବଢ଼ିଆ କୋଶ୍ଚିନ୍ ଆପଣଙ୍କର ଆସିଥିଲା। 2024 ଓଡ଼ିଶା ଇଲେକ୍ସନ୍ ୱିନର କିଏ ଆପଣଙ୍କର? ବିଜେପି ଆପଣଙ୍କର ଓଡ଼ିଶାରେ ଇଲେକ୍ସନ୍ ଜିତିଛି, ଯେହେତୁ ଆପଣ CM ଯିଏ ଅଛନ୍ତି, ମୁଁ ମାନେ ଶ୍ରୀଯୁକ୍ତ ମୋହନ ମାଝୀ ଯିଏ ଅଛନ୍ତି, ସେ ବିଜେପି ଦଳର ହିଁ ଅଛନ୍ତି ନା। ଦେନ୍ ଆପଣଙ୍କର ଯଦି ମୁଁ ଦେଖିବି ଜିଏସ୍ରେ ଆପଣଙ୍କର କମ୍ପ୍ୟୁଟରର ମଧ୍ୟ କୋଶ୍ଚିନ୍ ଆସିଲା। କମ୍ପ୍ୟୁଟର ରେଡ଼ୋ ତାର କ'ଣ ଆପଣଙ୍କର ସର୍ଟକଟ୍ କି? ତାର ସର୍ଟକଟ୍ କି ହେଉଛି ଆପଣଙ୍କର କ'ଣ? Control plus Y। ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ସିଲେକ୍ଟ ଅଲ୍ କରିବା ପାଇଁ କ'ଣ ଆପଣଙ୍କର ସର୍ଟକଟ୍ କିଟା, ସିଲେକ୍ଟ ଅଲ୍ ପାଇଁ କ'ଣ କ'ଣ ସର୍ଟକଟ୍ କି ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେନ୍ ଯଦି ମୁଁ ଓଡ଼ିଆ ସେକ୍ସନ୍ ଦେଖିବି, ଓଡ଼ିଆ ସେକ୍ସନରେ ଆପଣଙ୍କର ସମୁଚ୍ଚାରିତ ଶବ୍ଦ ଆସିଥିଲା, ରୂଢ଼ି ଆସିଥିଲା, ପ୍ୟାସେଜ୍ ଆସିଥିଲା ଏବଂ ଗଣେଶର ପ୍ରତିଶବ୍ଦ ପଚାରିଥିଲା। ଆପଣଙ୍କର ଗଜାନନ ହେବ, ଏକଦନ୍ତ, ଏସବୁ ଆପଣଙ୍କର କରେକ୍ଟ ଆନ୍ସର୍। ଦେନ୍ ଅସୁରର ପ୍ରତିଶବ୍ଦ ଆସିଥିଲା ଦାନବ, ଇଏ ଆପଣଙ୍କର କରେକ୍ଟ ଆନ୍ସର୍ ଆସିବ। ଦେନ୍ ଯଦି ମୁଁ ଆପଣଙ୍କର ଇଂଲିଶ ସେକ୍ସନ୍ କଥା କହିବି, ଇଂଲିଶ ସେକ୍ସନରେ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିନୋନିମ୍ ଆସିଥିଲା, ଆଉ ଗୋଟେ ଦେଖିବାକୁ ମିଳିଥିଲା ଆଣ୍ଟୋନିମ୍ ଗୋଟେ, ଇଡ଼ିଏମ୍ ଗୋଟେ, କରେକ୍ଟ ସ୍ପେଲିଂ ଗୋଟେ ଆସିଥିଲା, PQRS ଗୋଟେ ଆସିଥିଲା, ପ୍ୟାସେଜ୍ ଗୋଟେ ଆସିଥିଲା ଆପଣଙ୍କର କେଉଁ ସେକ୍ସନରେ? ଇଂଲିଶ ସେକ୍ସନରେ। ଯଦି ମୁଁ ରିଜନିଂ ସେକ୍ସନ୍ କଥା କହିବି, ରିଜନିଂ ସେକ୍ସନରେ ବ୍ଲଡ଼ ରିଲେସନ୍ ଗୋଟେ ଆସିଥିଲା, ଡାଇରେକ୍ସନ୍ ଗୋଟେ କୋଶ୍ଚିନ୍ ଆସିଥିଲା, କୋଡ଼ିଂ ଡିକୋଡ଼ିଂର ଆପଣଙ୍କର ଗୋଟେ କୋଶ୍ଚିନ୍। ଦେନ୍ ଆପଣଙ୍କର କ୍ୟାଲେଣ୍ଡରର ମଧ୍ୟ ଗୋଟେ କୋଶ୍ଚିନ୍ ଆପଣଙ୍କର ଦେଖିବାକୁ ମିଳିଥିଲା। ଆଲଫାବେଟ୍ ସିରିଜ୍ ସେଇ ଟାଇପ୍ର ଗୋଟେ, ନମ୍ବର ସିରିଜ୍ ସେଇ ଟାଇପ୍ର ଗୋଟେ। ଅର୍ଥାତ୍ କହିବାକୁ ଗଲେ ରିଜନିଂ ସେମ୍ ସିଲାବସ୍ ରହୁଛି, ସେମ୍ ପାଟର୍ନରେ ରିଜନିଂ ଆପଣଙ୍କର ଆସୁଛି, କିନ୍ତୁ ଇଂଲିଶ ସେକ୍ସନ୍ ଟିକେ ଚେଞ୍ଜ ହେଉଛି। ବେଳେବେଳେ PQRS ଦେଇଦେଉଛି, ବେଳେବେଳେ ଇଡ଼ିଏମ୍ ଦେଇଦେଉଛି। ତ ୟାକୁ ଟିକେ ଆପଣ ଦେଖିକି ଯିବେ ଇଂଲିଶ ସେକ୍ସନ୍। ମ୍ୟାଥ୍ ସେକ୍ସନ୍ ବି ସେଇ ସେମ୍ କାଟାଗୋରୀ ରହୁଛି ଆପଣଙ୍କର। ମିକ୍ସଚର ଆଲିଗେସନ୍ କୋଶ୍ଚିନ୍ ଆସିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଥିଲା, ଟାଇମ୍ ଆଣ୍ଡ ୱାର୍କ ଆସିଥିଲା, ଏଜ୍ ଆସିଥିଲା, SICI ଆସିଥିଲା, ଆପଣଙ୍କର ପ୍ରଫିଟ୍ ଆଣ୍ଡ ଲସ୍ର ଗୋଟେ କୋଶ୍ଚିନ୍ ଆସିଥିଲା, ରେସିଓ ପ୍ରପୋର୍ସନ୍ ମେନ୍ସୁରେସନ୍ର କୋଶ୍ଚିନ୍ ଆସିଥିଲା। କିନ୍ତୁ ଯଦି ଦେଖିବା ୟା ପୂର୍ବ ସିଫ୍ଟ କଥା ଦେଖିବା, ଆମେ ଯଦି 28 ତାରିଖ କଥା କହିବା, ଅର୍ଥାତ୍ ଗଲାକାଲି କଥା କହିବା, ଗଲାକାଲିର ଥାର୍ଡ଼ ସିଫ୍ଟରେ ଆପଣଙ୍କର ଟ୍ରିଗ୍ନୋମେଟ୍ରି କୋଶ୍ଚିନ୍ ଆସୁଛି। ତ ମ୍ୟାଥମେଟିକ୍ସ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ବହୁତ ଇଜି ଟୁ ମଡରେଟ୍ ରହୁଛି, ହାଇ ଲେଭେଲର କୋଶ୍ଚିନ୍ ଆସୁନି। କିନ୍ତୁ ଯଦି ମୁଁ ଥାର୍ଡ଼ ସିଫ୍ଟ କଥା କହିବି, ଥାର୍ଡ଼ ସିଫ୍ଟରେ ମ୍ୟାଥ୍ ସେକ୍ସନ୍ ଆପଣଙ୍କର ଟଫ୍ ଆସୁଛି ଏବଂ GK GS section ମଧ୍ୟ ଆପଣଙ୍କର ଟଫ୍ କୋଶ୍ଚିନ୍ ଆସୁଛି। ତ ଇଏ ସବୁ ଥିଲା ଆପଣଙ୍କର 29/9/2024ର ଫାର୍ଷ୍ଟ ସିଫ୍ଟର ଯେଉଁଗୁଡ଼ାକ କୋଶ୍ଚିନ୍ ଆସିଲା, ତାର ମୁଁ ଆନାଲିସିସ୍ କଲି। ଯଦି ଆପଣଙ୍କ ପାଖରେ ସେଇ ଟାଇପ୍ର କିଛି କୋଶ୍ଚିନ୍ ଅଛି, ତାହେଲେ ଆପଣଙ୍କର ମେମୋରିକି ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। Then thanks for watching this video.